ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଗସ୍ତ। ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ଗସ୍ତ ନେଇ ବିଜେପିରେ ମୁଣ୍ଡ ବଥାର କାରଣ ଅସ୍ପଷ୍ଟ ହେଲେ ମଧ୍ୟ ଅଦିନ ମେଘରେ ଉଜୁଡ଼ି ଯାଇଥିବା ପାଚିଲା ଧାନ ଚାଷୀମାନଙ୍କ ପାଇଁ ହେଇଛି କାଳ। ଏହି ଅବସରରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼, ହିଞ୍ଜିଳିକାଟୁ, ଆସିକା, କବିସୂର୍ଯ୍ୟନଗର ଏବଂ ଖଲିକୋଟକୁ ହେଲିକପ୍ଟର ଯୋଗେ ଆସିଥିଲେ। ସେଠାରୁ ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତର ଚାଷୀ ଭାଇମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଆସନ୍ତୁ ଶୁଣିବା ଆମର ଚାଷୀ ଏବଂ ମାଆମାନେ କ'ଣ କହୁଛନ୍ତି। ଗଞ୍ଜାମ ଖଲିକୋଟରୁ ଓଟିଏନ୍ ଟିଭି ଜିଲ୍ଲା ପ୍ରତିନିଧି ଶିବରାମ ଜେନାଙ୍କ ରିପୋର୍ଟ।
ସେ ବନ୍ଧୁ ଆଜି ସମସ୍ତେ ପାଇଛନ୍ତି ପାଖରୁ, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଦେଖାଯାଇଛି। କାହିଁକିନା ଇଏ ଗୋଟେ ମାତ୍ର ନେତା ଯିଏକି ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ରହିବା, ଲୋକଙ୍କର ସମସ୍ୟା ବୁଝିବା, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା, ଇଏ କୋଉଠି ନା କୋଉଠି ଦେଖିବା। ଏବଂ ଗଞ୍ଜାମ ଜିଲ୍ଲା ଯେହେତୁ ଗସ୍ତ କରିଥିଲେ ମଧ୍ୟ ତାଙ୍କ
ଆମେ ଆଉ କ'ଣ କରୁ? ଏମିତି ଅବସ୍ଥାରେ ଏମିତିକାର ଧାନ ଚାଉଳ କରିଥିଲୁ ଏତେ କଷ୍ଟରେ, ଆମର ସବୁ ପଳେଇଲା। ଆଉ ନବୀନ ବାବୁ ଆମକୁ ଯଦି ନଦେବେ ବୋଲେ ଆମେ ଭାସିଲୁ। ଆଉ
ନବୀନ ବାବୁ ଆପଣଙ୍କୁ ସାହାଯ୍ୟ କଲେ ଭାବିଛନ୍ତି?
ହଁ, ଭାବି ନ ଭାବି ଯଦି ନଦେବେ ହେଲେ ଆମେ ମରୁନୁ ସବୁ।
ଆପଣ ପରିଚୟ ନା କ'ଣ ଆପଣ?
ମୋ ନାଁ ଲିଲି ଦାସ।
କେଉଁ ପଞ୍ଚାୟତ? ମଥୁରା ପଞ୍ଚାୟତ। କେଉଁ ଗାଁ? ଆଜିର ଏ କାର୍ଯ୍ୟକ୍ରମରେ ଆପଣ କ'ଣ କହିବେ?
ସେ ତ କହୁଛନ୍ତି।
କୁହନ୍ତୁ।
ଧାନ ସବୁ ତ ନଷ୍ଟ ହେଇଗଲା। ଆଉ ଆମେ ମୂଲିଆ ଧରି ଯାଇଥିଲୁ ବି ବାନ୍ଧିବା ପାଇଁ, ପାଣି ପଶିଗଲା ଯେ ଆଉ ବାନ୍ଧି ପାରିଲୁନୁ, ସବୁ ଗଲା, ନଷ୍ଟ ହେଇଗଲା। 12-13 ଦିନ ବର୍ଷା ହେଲା ଆଜ୍ଞା, କ'ଣ କରିବୁ?
ବର୍ତ୍ତମାନ ସେ ଧାନର ଅବସ୍ଥା କେମିତି ଅଛି?
ସବୁ ହେଇଠି ଧରିକି ଆସିଛି ପରା, ଗଜା ଛତିଆ ହେଇଗଲା, ସବୁ ହେଇଗଲା ଗଜା।